ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାଫଳ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଏଥର ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ ହାର ରହିଛି 74.95%। ପାସ୍ କରିଛନ୍ତି ମୋଟ 19,318 ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ ମୋଟ 25,772 ଛାତ୍ରଛାତ୍ରୀ। 12,215 ପୁଅ, 7103 ଝିଅ ପାସ୍ କରିଛନ୍ତି। ଚଳିତ ବର୍ଷ ଫାର୍ଷ୍ଟ ଡିଭିଜନରେ 6610 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ 4259 ଜଣ ପାସ୍ କରିଛନ୍ତି। ଥାର୍ଡ ଡିଭିଜନରେ 8361 ଜଣ ପାସ୍ କରିଛନ୍ତି। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 29ଟି ଯୁକ୍ତ ଦୁଇ କଲେଜରେ 100% ରେଜଲ୍ଟ ହୋଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର, ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ ରହିଛି ଏବଂ ଯଦି ଦେଖିବା ଦୁଇଟି କଲେଜରେ 0% ରେଜଲ୍ଟ ମଧ୍ୟ ହୋଇଛି। odisharesult.nic.in, chseodisha.nic.in, examresults.net ୱେବସାଇଟ୍ରେ ଫଳ ଛାତ୍ରଛାତ୍ରୀମାନେ ଦେଖିପାରିବେ, ଏକଥା ନେଇକି ସୂଚନା ମଧ୍ୟ ଦେଇଛନ୍ତି ମନ୍ତ୍ରୀ।
ବାଣିଜ୍ୟର ପରୀକ୍ଷା ଫଳ ଅଲରେଡ଼ି ପ୍ରକାଶ କରାଯାଇଛି, ୱେବସାଇଟ୍ରେ ଉପଲବ୍ଧି ହେବା ଆରମ୍ଭ ହୋଇଛି। 25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26। ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। ବଏଜରେ ପିଲା ପରୀକ୍ଷା ଦେଇଥିଲେ 16,648, ପାସ୍ କରିଛନ୍ତି 12,215, ପରସେଣ୍ଟେଜ ହେଉଛି 73.37। ଗାର୍ଲସରେ ପିଲା ପରୀକ୍ଷା ଦେଇଥିଲେ 9124, ପାସ୍ କରିଛନ୍ତି 7103, ପରସେଣ୍ଟେଜ ହେଉଛି 77.8। ଏଥର ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ମଧ୍ୟ ବୃଦ୍ଧି ପାଇଛି। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ 6110, 610, 6610 ପିଲା ଏଥର ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ସେକେଣ୍ଡ ଡିଭିଜନ ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। 4259 ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି, 22%, ଏବଂ ଥାର୍ଡ଼ ଡିଭିଜନରେ 8361 ପିଲା ପାସ୍ କରିଛନ୍ତି। ହାଏଷ୍ଟ ସେହିପରି ଭାବରେ ନୟାଗଡ଼ ଜିଲ୍ଲା ହାଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେଓଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି।
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, +2 ବାଣିଜ୍ୟ ପାସ୍ ହାର ତ ପ୍ରକାଶିତ ହେଇଯାଇଛି ଏବଂ ପିଲାମାନେ ବର୍ତ୍ତମାନ ଦେଖିପାରୁଥିବେ ତିନି ତିନିଟି ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ରହିଛି। ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ, ଗତ ବର୍ଷଠୁ ଏ ବର୍ଷର ଯଦି ହାର ଦେଖିବା ଟିକେ ଉନ୍ନତ ରହିଛି ଏବଂ ଡିଫରେଣ୍ଟ ଯଦି କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ହଉ, ସେକେଣ୍ଡ କ୍ଲାସ୍ ହଉ ଏବଂ ଥାର୍ଡ ଡିଭିଜନ ହଉ, ଇଏ ସବୁଥିରେ ମଧ୍ୟ ଉନ୍ନତି ଘଟିଛି। ତେଣୁ ମୋଟାମୋଟି କ'ଣ କୁହାଯାଇପାରିବ, ପ୍ରତିକ୍ରିୟା କ'ଣ ରହିଛି? କିଛି ଛାତ୍ରଛାତ୍ରୀଙ୍କର କଥା ଯଦି କହିବା ବା ଅଭିଭାବକଙ୍କର କିଛି ହସ୍ତଗତ ହେଇଛି ଆମର, କେମିତି ରହିଛି ପ୍ରତିକ୍ରିୟା ରେଜଲ୍ଟ ପ୍ରକାଶ ପାଇବା ପରେ?
ଏଥିରେ ଦେଖନ୍ତୁ, ଯେଭଳି ଭାବେ 2019କୁ ଆଉ 2020କୁ ଆମେ ଯଦି ତର୍ଜମା କରିବା, ତାହେଲେ 2019 ଅପେକ୍ଷା ଦେଖିବା ତାହେଲେ 2020ରେ ରେଜଲ୍ଟ ଭଲ ହୋଇଛି। ଯଦିଓ ବି 2019ରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାଟି ଅଧିକା ଥିଲା, 26,794 ଥିଲା ଏବଂ 2020ରେ ତାହା ବୃଦ୍ଧି କମି 25,722କୁ 772କୁ ହେଇଛି। ତଥାପି ଯଦି ପ୍ରତିଶତ ଆମେ ହିସାବ କାଲକୁଲେସନ୍ କରିବା 2019 ଅପେକ୍ଷା 2020, ତାହେଲେ 4.69% ଅଧିକା ଚଳିତ ବର୍ଷ ହୋଇଛି। କିନ୍ତୁ ପ୍ରତିଶତ ମାର୍କ ଯେଉଁ ଫଳ ପ୍ରତିଶତର ପରସେଣ୍ଟେଜ ବଢ଼ିଛି, ତା ସହିତ ମେଧାବୀ ସଂଖ୍ୟା ମଧ୍ୟ ବଢ଼ିଛନ୍ତି। କାହିଁକିନା ବିଜ୍ଞାନ ଯଦି ଦେଖିବା, ବିଜ୍ଞାନରେ ଥିଲା 2019 ଅପେକ୍ଷା 2020ରେ ମାର୍କ କମିଥିଲା, ଅର୍ଥାତ୍ ପରସେଣ୍ଟ ଯେଉଁ ଥିଲା ତାହା କମିଥିଲା ଏବଂ ଫାର୍ଷ୍ଟ କ୍ଲାସ୍ ମଧ୍ୟ ସାଇନ୍ସରେ ବଢ଼ିଥିଲା। କିନ୍ତୁ କମର୍ସରେ 2019 ଅପେକ୍ଷା 2020ରେ ରେଜଲ୍ଟ ମଧ୍ୟ ଭଲ ହୋଇଛି, ଫାର୍ଷ୍ଟ କ୍ଲାସ୍ ମଧ୍ୟ ଭଲ ହୋଇଛି। ଅର୍ଥାତ୍ 2019ରେ 70.26% ଥିଲାବେଳେ 2020ରେ ହୋଇଛି 74.95%, ଅର୍ଥାତ୍ ତାଠୁ 4.69% ଅଧିକା ରହିଛି। ଏବଂ ଫାର୍ଷ୍ଟ କ୍ଲାସ୍ ଯେଉଁ ରହିଛି, ନମ୍ବର ଅଫ୍ ଫାର୍ଷ୍ଟ କ୍ଲାସ୍ ରହିଛି, ତାହେଲେ 2019 ଅପେକ୍ଷା 2020ରେ ମଧ୍ୟ ଭଲ ହୋଇଛି। 2019ରେ 4.3% ଏ ଯେଉଁ ଥିଲା, 29.9% ଥିଲା, ତାହା ବର୍ତ୍ତମାନ 34.2 ହୋଇଛି, ଅର୍ଥାତ୍ 4.3% ଫାର୍ଷ୍ଟ କ୍ଲାସ୍ ଅଭିବୃଦ୍ଧି ଘଟିଛି ପିଲାଙ୍କର।
ନିଶ୍ଚିତ ଆଲୋକ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ବ୍ରହ୍ମପୁରରୁ ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ସୁରଜିତ, ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ ଇଏ ରେଜଲ୍ଟ କେମିତି ହେଇଛି ଯଦି ପଚରାଯିବ, କାରଣ ନୟାଗଡ଼ ସବୁଠୁ ଉପରେ ଅଛି, ଦେଓଗଡ଼ ସବୁଠୁ ତଳେ ଅଛି, ୟା ମଧ୍ୟରେ କେଉଁ ଜାଗାରେ ରହିଛି ଗଞ୍ଜାମ ଜିଲ୍ଲା ଏବଂ କିଭଳି ରହିଛି ପିଲାମାନଙ୍କ ପ୍ରତିକ୍ରିୟା ରେଜଲ୍ଟ ପାଇଲା ପରେ, ଯେତେବେଳେ କୁହାଯାଉଛି 4%ରୁ ଅଧିକ ଭଲ ହେଇଛି ଗତ ବର୍ଷଠୁ ଏଥର?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ପ୍ରଥମେ କହିବା ଯେହେତୁ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାର ଫଳ ପ୍ରକାଶିତ ହୋଇଛି, ତ ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ନୀଳକଣ୍ଠ ନଗର ବିଦ୍ୟା ମନ୍ଦିର ରହିଛୁ। ସିଧାସଳଖ ପ୍ରଧାନାଚାର୍ଯ୍ୟ ଏସ୍ ମୋହନ ରାଓ ଅଛନ୍ତି। ସ୍କୁଲରେ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ ରେଜଲ୍ଟକୁ ନେଇକି ଆପଣ କ'ଣ କହିବେ, କେତେ ପ୍ରତିଶତ ରେଜଲ୍ଟ ଥିଲା ଆପଣ କହିବେ?
ଆମର ଚଳିତ ବର୍ଷ ନବମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, 123 ଜଣ ପରୀକ୍ଷା ଦେଇଥିଲେ। ଆଉ ବଡ଼ ଖୁସିର ବିଷୟ, ସମସ୍ତେ ପାସ୍ କରିଛନ୍ତି। ତା ଭିତରୁ ପ୍ରଥମ ଶ୍ରେଣୀରେ 115, ଦ୍ୱିତୀୟ ଶ୍ରେଣୀରେ 6, ତୃତୀୟ ଶ୍ରେଣୀରେ 2 ଅଛନ୍ତି। ଆଉ ସବୁଠୁ ବଡ଼ କଥା, ବିଶେଷ ସଫଳତା ହେଉଛି ଓଡ଼ିଶାରେ 90% ଏବୋଭ୍ 40 ଜଣ ଥିଲାବେଳେ କେବଳ ଆମ ମହାବିଦ୍ୟାଳୟରୁ 7 ଜଣ ଅଛନ୍ତି ଏଭଳିଆ, ଏବଂ ଏବୋଭ୍ 552 ଏଭଳିଆ ବହୁତ, ମାନେ ବିଗତ 8 ବର୍ଷ ତୁଳନାରେ ଏ ବର୍ଷ ପୁରା ଆଶ୍ଚର୍ଯ୍ୟଜନକ ଫଳାଫଳ ଆମର ହେଇଛି।
ନିଶ୍ଚିତ ରୂପେ ତ ରେଜଲ୍ଟକୁ ନେଇ କ'ଣ କହୁଛି, ଯେତେବେଳେ କରୋନା ଭଳି ମହାମାରୀ ଦୂଷିତ ପିରିୟଡ଼ ଥିଲା, କରପ୍ସନର ମଧ୍ୟ ପ୍ରଶ୍ନ ଉଠିଥିଲା, ଏ ସମୟରେ ଯେଉଁ ରେଜଲ୍ଟ ବାହାରିଛି, ରେଜଲ୍ଟକୁ ନେଇକି ଆପଣ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। କରୋନା କାରଣରୁ କାଳେ କିଛି ପିଲାଙ୍କର ମାର୍କରେ ପ୍ରଭାବ ପଡ଼ିପାରେ ବୋଲି ଭାବୁଥିଲୁ। ଗୋଟେ ପରୀକ୍ଷା ବି ଏଫ୍ଏମ୍ ପରୀକ୍ଷା ଗୋଟେ ବିଷୟ ହେଇନଥିଲା। ତଥାପି ଆମ ପିଲାମାନେ ଯେଉଁଭଳିଆ ପରିଶ୍ରମ କରିଥିଲେ, ଆମ ଗୁରୁଜୀମାନେ ଯେଉଁଭଳିଆ ପରିଶ୍ରମ କରିଥିଲେ, ପରିଚାଳନା ସହିତ ପ୍ରୋତ୍ସାହନ ଯେମିତି ଥିଲା, ଆମ ପ୍ୟାରେଣ୍ଟ ଯେମିତି କୋଅପରେଟ୍ କରିଥିଲେ, ସେଭଳିଆ ରେଜଲ୍ଟ ଆମେ ଅନଏକ୍ସପେକ୍ଟେଡ଼ଲି ଆହୁରି ବହୁତ ବହୁତ ଭଲ ରେଜଲ୍ଟ ପାଇଛୁ।
ନିଶ୍ଚିତ ରୂପେ ଇଏ ମହାବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଥିଲେ। ବର୍ତ୍ତମାନ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା, ଯେହେତୁ ରେଜଲ୍ଟ ବାହାରି ସାରିଛି, ଆପଣ କେତେ ପରସେଣ୍ଟ ରଖିବେ ବୋଲି ଆଶା କରୁଥିଲେ, ବର୍ତ୍ତମାନ କେତେ ରହିଛି?
ମୁଁ 90 ଉପରକୁ ରଖିବି ବୋଲି ଆଶା କରିଥିଲି, 90 ଉପରକୁ ରଖିବି ବୋଲି ଆଶା କରିଥିଲି, 93 ଆସିଛି, 93.5 ଆସିଛି।
ତ ରେଜଲ୍ଟର ଯେଉଁ କରେକ୍ସନ୍ ପ୍ରୋସିଜର ଥିଲା, ମନରେ କ'ଣ ଶଙ୍କା ଥିଲା କି ଆପଣଙ୍କର?
ହଁ, ବହୁତ ଶଙ୍କା ଥିଲା। ଯେତେବେଳେ ସାଇନ୍ସର ରେଜଲ୍ଟ ବାହାରିଲା, ସାଇନ୍ସରେ ଇଂଲିଶ ପିଲାମାନଙ୍କର ବହୁତ କମ୍ ପଳେଇ ଆସିଥିଲା, ତ ମୋତେ ବହୁତ ଆଶଙ୍କା ଥିଲା ମୋର ଇଂଲିଶ ଟିକେ ଖରାପ ଆସିବ ବୋଲି।
କେତେ ଖୁସି ଅଛନ୍ତି ବର୍ତ୍ତମାନ ରେଜଲ୍ଟ ନେଇକି?
ଖୁସି ଅଛି, ସ୍ୟାଡ଼୍ ବି ଅଛି, କାରଣ ସାଇନ୍ସରେ ମୋର ଦୁଇଟି ସାଙ୍ଗ ଥିଲେ, ବିକାଶ ଅଗ୍ରୱାଲ ବୋଲି ଜଣେ ଥିଲା ଆଉ ପ୍ରିୟରଞ୍ଜନ ଥିଲା। ତାଙ୍କର ମୋର ରିଏଲ୍ ଇନ୍ସପିରେସନ୍ ଥିଲେ, ମାତ୍ର ତାଙ୍କର ଇଂଲିଶରେ ମାର୍କ କଟି ଦେଇଛନ୍ତି, ଆଇରେ CHSE board କାଟି ଦେଇଛନ୍ତି। ସେଇଟା ପାଇଁ ଦେଖି CHSE ଅନୁରୋଧ କରିବି କେମିତି ତାଙ୍କର ଟିକେ ରିକରେକ୍ସନ୍ କରନ୍ତୁ, ତାଙ୍କର ମାର୍କ କେମିତି ଭଲ ଆସୁ।
ନିଶ୍ଚିତ ରୂପେ ଇଏ ଥିଲେ ଜଣେ ଛାତ୍ର ଯିଏ ସାଟିସ୍ଫ୍ୟାକ୍ସନ୍ ରେଜଲ୍ଟରେ। ଆଉ ଜଣେ ଛାତ୍ରକୁ ଆମେ ନେବା, ଯେହେତୁ ରେଜଲ୍ଟ ବାହାରିଛି, ଆପଣ କେତେ ପରସେଣ୍ଟେଜ ରହିବ ବୋଲି ଆଶା ଥିଲା ଏବଂ ବର୍ତ୍ତମାନ କେତେ ରହିଛି?
ମୋର ତ 90 ପ୍ଲସ୍ ଏବଭ୍ ଥିବ ବୋଲି ଆଶା ରହିଥିଲା। ମୁଁ ଜଷ୍ଟ 90 ଟଚ୍ କରି 90.2% ଆସିଛି। 92, 93 ଆସିଛି ବୋଲି ଆଶା ରଖିଥିଲି, ବଟ୍ ଇଂଲିଶରେ ଟିକେ ବେଶୀ କମିଗଲା ହାରି, ମାନେ ମାର୍କିଂରେ ଟିକେ।
ହେଲେ କ'ଣ ଭାବୁଛନ୍ତି, ଯାହା ଭାବିଥିଲେ ତା ଆସିନି ନା କ'ଣ କହିବେ ରେଜଲ୍ଟକୁ ନେଇକି?
ହଁ, ଅପ୍ ଟୁ the expectation ଆସିଛି, ବଟ୍ 1% ଏମିତି ଅଧିକ ହେଇଥାନ୍ତା ହେଲେ ଟପ୍ 5 ଭିତରେ ରହିଯାଇଥାନ୍ତି। ଆଉ ଏବେ ସେଭେନ୍ଥ ର୍ୟାଙ୍କରେ ଅଛି, ତ ଟିକେ ସେଥିପାଇଁ ଗୋଟେ ଅଛି।
ବହୁତ ବହୁତ ଧନ୍ୟବାଦ ସୁରଜିତ।
ନିଶ୍ଚିତ ରୂପେ
ଆପଣଙ୍କର ଦେଖୁଥିଲି ଯେମିତି ପିଲାମାନଙ୍କର ସଫଳତା ଭଲ ଏ ସ୍କୁଲରେ ରହିଛି, ତଥାପି ଟିକେ ଟିକେ କୋଉଠି ରହିଯାଇଛି, ଆଉ ଟିକେ ଅଧିକ ଭଲ ହେଇଥିଲେ ଭଲ ହେଇଥାନ୍ତା। ଏବଂ